ନମସ୍କାର, welcome to Odisha Railway Study Point. ଆଜି ଏ ଭିଡ଼ିଓରେ ପରସେଣ୍ଟେଜର ପାର୍ଟ 3 ଦେଖିବା ଆମେ। ଏ ପାର୍ଟ 3ରେ ବେସିକାଲି ଦୁଇଟା ମେଥଡ଼ ଦେଖିବା, ସକ୍ସେସିଭ୍ କେସ୍ ଦେଖିବା ଆଉ ପ୍ରାଇସ୍ କନଜମ୍ପସନ୍ କେସ୍ ଦେଖିବା। ଠିକ୍ ଅଛି। ସକ୍ସେସିଭ୍ ମେଥଡ଼ରେ କ'ଣ କରନ୍ତି, ପ୍ରାଇସ୍ କନଜମ୍ପସନ୍ କେସ୍ ଆସିଲେ କୋଶ୍ଚିନ୍, ତାର କୋଶ୍ଚିନ୍ ଟାଇପ୍ କେମିତି, ସେ କୋଶ୍ଚିନ୍ ଫର୍ମେସନ୍ କେମିତି ହୁଏ, ସେ ସବୁ ଡିଟେଲ୍ ଆମେ ଏଥିରେ ଦେଖିବା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି। ବେସିକାଲି ଆମେ ଷ୍ଟାର୍ଟିଂରେ ଦେଖିବା କ'ଣ, ସକ୍ସେସିଭ୍ କେସ୍ ଦେଖିବା। ଠିକ୍ ଅଛି। ସକ୍ସେସିଭ୍ କେସ୍ରେ କେମିତି ଆସେ ସେଇଟା ଟିକେ ଦେଖିବା, ତାର ଆକ୍ଚୁଆଲି ତାର ଫର୍ମେସନ୍ଟା କ'ଣ ସେଇଟା ଦେଖିବା, ଦେନ୍ ଆମେ ତାର କିଛି କୋଶ୍ଚିନ୍ କରିବା, ଦେନ୍ ଆମେ ଯିବା ପ୍ରାଇସ୍ କନଜମ୍ପସନ୍ କେସ୍କୁ। ଠିକ୍ ଅଛି। ସକ୍ସେସିଭ୍ କେସ୍ କ'ଣ ହୁଏ ଦେଖିବା। ଠିକ୍ ଅଛି। ସକ୍ସେସିଭ୍ କେସ୍ରେ କ'ଣ ହୁଏ ସେଇଟା ବେସିକାଲି ଦେଖିବା। ନା ସକ୍ସେସିଭ୍ କେସ୍ରେ କ'ଣ ହୁଏ, ଠିକ୍ ଅଛି। ସକ୍ସେସିଭ୍ କେସ୍ରେ କ'ଣ ହୁଏ ନା ଧର ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଲେ, ଗୋଟେ ଏକ୍ଜାମ୍ପଲ୍ ଥିଲା 2000 ଟଙ୍କା ଆମ ପାଖରେ ଥିଲା। କୋଶ୍ଚିନ୍ ଆସିବ ଏମିତି, କେମିତି କୋଶ୍ଚିନ୍ ଆସିବ ମୁଁ ସେଇ କଥା କହୁଛି। 2000 ଟଙ୍କା ଥିଲା ଆମ ପାଖରେ। ଠିକ୍ ଅଛି। କୋଶ୍ଚିନ୍ ଆସିବ ଏମିତି, 2000 ଟଙ୍କାଟା ଥରେ କ'ଣ ହେଲା ନା 20%ର ଇନକ୍ରିଜ୍ ହେଲା 2000 ଟଙ୍କାର। ଠିକ୍ ଅଛି। ଦେନ୍ ଗୋଟେ କୋଶ୍ଚିନ୍, ସେଇ କୋଶ୍ଚିନ୍ ଆସିବ, ଦେନ୍ ତାପରେ କ'ଣ ହେଇଛି ନା 20%ର ଇନକ୍ରିଜ୍ ହେଲା, ଆଉ ଦେନ୍ କ'ଣ ହେଲା ନା 25%ର ଡିକ୍ରିଜ୍ ହେଲା। କୋଶ୍ଚିନ୍ ଆସିଲା 20%ର ଇନକ୍ରିଜ୍ ହେଲା, ଦେନ୍ 25%ର ଡିକ୍ରିଜ୍ ହେଲା, ଦେନ୍ ତାହେଲେ କ'ଣ ହେଉଛି ନା ତାହେଲେ ଓଭରଅଲ୍ କେତେ ଡିକ୍ରିଜ୍ ବା କେତେ ଇନକ୍ରିଜ୍ ହେଲା, କୋଶ୍ଚିନ୍ ହେଉଛି ସେଇଟା। ଓଭରଅଲ୍ କେତେ ଡିକ୍ରିଜ୍ ବା କେତେ ଇନକ୍ରିଜ୍ ହେଲା, ଏଇଟା ହେଉଛି କୋଶ୍ଚିନ୍। ଠିକ୍ ଅଛି। ଆମେ ଏମିତି କୋଶ୍ଚିନ୍ ଆସିଲେ କ'ଣ କରିବା ଦେଖ, ଗୋଟେ କଥା ହେଉଛି 20% ଇନକ୍ରିଜ୍ ହେଇଛି, 25% ଡିକ୍ରିଜ୍ ହେଇଛି, ହଁ ନା ନାହିଁ? ୟାକୁ ଆମେ ଯେହେତୁ ଆମେ ଏଇଠି ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଏମିତି ଯେତେବେଳେ କୋଶ୍ଚିନ୍ ଆସେ ଆମେ ଦୁଇଟା ମେଥଡ଼ କରିପାରିବା। ଯେହେତୁ ଏଟା ଗୋଟେ ରାଉଣ୍ଡ ଫିଗର, ହଁ ନା ନାହିଁ, 20%, 25%, ତେଣୁ ୟାକୁ ଆମେ ଅଲଗା ଗୋଟେ ମେଥଡ଼ ପକାଇ ପାରିବା, ତା ନାଁ ହେଉଛି ନେଟ୍ ପରସେଣ୍ଟ। ଏଠି ସକ୍ସେସିଭ୍ କେସ୍ ନେସେସରି ନାହିଁ, ଏଠି ସକ୍ସେସିଭ୍ କେସ୍ ନେସେସରି ନାହିଁ, ଗୋଟେ ଅଲଗା ଗୋଟେ ଆମେ କନସେପ୍ଟ ପକାଇ ପାରିବା, ତା ନାଁ ହେଉଛି ନେଟ୍ ପରସେଣ୍ଟ। ବଟ୍ ଯେତେବେଳେ ଏମିତି ରାଉଣ୍ଡ ଫିଗର ଆସିବନି ସେତେବେଳେ କ'ଣ କରିବା ଦେଖିବା। ଆମେ ଏଠି ଦୁଇଟା ମେଥଡ଼ ଦେଖିବା, ବେସିକାଲି ରେସିଓ ମେଥଡ଼ ଦେଖିବା, ଦେନ୍ ଆମେ ଯେଉଁଟାକି ଆମର ରେସିଓ ମେଥଡ଼ରେ ଯେଉଁଟାକି ଆମେ ସକ୍ସେସିଭ୍ କେସ୍ କହୁଛେ, ଦେନ୍ ଆମେ ନେଟ୍ ପରସେଣ୍ଟ ଦେଖୁଛେ। ଠିକ୍ ଅଛି। ବେସିକାଲି ଆମେ ଦେଖିବା, ବେସିକାଲି ଏକ୍ଜାମ୍ପଲ୍ ମାନେ ଯେଉଁଟା ମୁଁ କହୁଛି, ଏଇ ଯେଉଁ 20%, ଆମେ ଜାଣିଛେ 20% ରେସିଓରେ କେତେ 1/5, ହଁ ନା ନାହିଁ? 20% ରେସିଓରେ ହେଉଛି 1/5, 25% ହେଉଛି କେତେ ନା 1/4, ହଁ ନା ନାହିଁ? ସମସ୍ତେ ଅଲରେଡ଼ି ପାର୍ଟ 1 ଦେଖିଥିବେ, ଏଥିରେ କେମିତି ରେସିଓ କ'ଣ, 20% କେତେ, 10% କେତେ, ସବୁ ମୁଁ ଅଲରେଡ଼ି କହିସାରିଛି। ପାର୍ଟ 1ରେ ନିଶ୍ଚୟ ଦେଖିଥିବେ ସମସ୍ତେ, ସମସ୍ତଙ୍କର ମନ ଅଛି। ଆମେ ତାହେଲେ ଏଇ ସକ୍ସେସିଭ୍ କେସ୍ ଲଗେଇବା ରେସିଓ ମେଥଡ଼ରେ କେମିତି, ସେଇଟା ମୁଁ ଦେଖିବି। ଦେଖ, ଗୋଟେ କହିଛି 20% ବଢ଼ିଛି, ଦେନ୍ ମୁଁ ନେଟ୍ ପରସେଣ୍ଟ କହିବି। ନେଟ୍ ପରସେଣ୍ଟ ସବୁ ଜାଗାରେ ଲଗେଇ ହେବନି, ତାର ଡ୍ରବ୍ୟାକ୍ କ'ଣ ଅଛି ମୁଁ ନିଶ୍ଚୟ ଜଣେଇବି। ଠିକ୍ ଅଛି। ବର୍ତ୍ତମାନ 20% ବଢ଼ିଛି କହିଛି, ମାନେ 5 ଥିଲା 1 ବଢ଼ିଛି, ତାପରେ ସିମ୍ପଲି ତା ମାନେ କ'ଣ ହେଲା ନା 5 ଥିଲା 1 ବଢ଼ିଛି ମାନେ କେତେ 6 ହେଇଯାଇଛି, ନର୍ମାଲ କଥା। ବଢ଼ିଛି କହିଛି ନା, 5 ଥିଲା 1 ବଢ଼ିଛି ମାନେ 5 ଥିଲା 6 ହେଇଯାଇଛି। ଏଠି କ'ଣ ହେଇଛି ନା 25% କମିଛି, ମାନେ କ'ଣ 4 ଥିଲା 1 କମିଛି, ମାନେ ସିମ୍ପଲି 4 ଥିଲା 3 ହେଇଯାଇଛି, କମିଛି କହିଛି, ଦେଖ କମିଛି କହିଛି, ସରିଲା। ଦେନ୍ ସକ୍ସେସିଭ୍ କେସ୍ରେ କ'ଣ କରିବା ନା ଆମେ ଏହାର ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ ଅଛି। ଆମେ ଏହାର ମଲ୍ଟିପ୍ଲିକେସନ୍ କରିଦେବା, ଆଉ ମଲ୍ଟିପ୍ଲିକେସନ୍ କରିକି ଡାଇରେକ୍ଟ ଏମିତି 20 ଲେଖିପାରିବା, 5 20, ଦେନ୍ 6 3 18, ବା ଆକୁ ଆମେ କାଟିପାରିବା ବି, ଆଙ୍କେ ଆଙ୍କ ଭିତରେ ଆକୁ କ୍ୟାନସଲ୍ ଆଉଟ୍ କରିପାରିବା, ଯେମିତିକି 4 3କୁ କାଟିପାରିବା, ଏ 4 6କୁ କାଟିପାରିବା, 2 2 4, 2 3 6, ହଁ ନା ନାଇଁ? ଦେନ୍ ଆକୁ ଆମେ ଲେଖିପାରିବା କେତେ ନା 5 2 10, ଏଟା ହେଇଯିବ 3 3 9, ଯେଉଁଟା ଲେଖିଲେ ବି ଚଳିବ। ଏଇଟା ବନିଲା, ହଁ ନା ନାଇଁ? ଏଇଟା ବନିଲା, ସେ 20 18 ବି ଭାବ, ସେଇଟାକୁ କାଟିଦେଲେ ବି ସେଇଆ ହେଇଥାନ୍ତା ନା, ତେଣୁ ଠିକ୍ ଅଛି, ଆମେ ଏଇ ଦୁଇଟା କାମ କରିପାରିବା। ଦେନ୍ କୋଶ୍ଚିନ୍ କ'ଣ ପଚାରିବ, ଧର କୋଶ୍ଚିନ୍ ପଚାରିବ ଏବେ କେତେ ଟଙ୍କା ଅଛି, ମାନେ ଥରେ 20% ବଢ଼ିଲା, ଥରେ 25% କମିଲା, ଏବେ କେତେ ଟଙ୍କା ମୋ ପାଖରେ ଅଛି, ସେମିତି ଯଦି କୋଶ୍ଚିନ୍ ପଚାରିଲା ତାହେଲେ ଆମେ ଏମିତି ତାକୁ କହିପାରିବା। ଦେଖ ଆଗରୁ କେତେ ଥିଲା 10 ଟଙ୍କା, ଏଇଟା ଯେଉଁଟା ବନିଲା ଏଇଟା ହେଉଛି କ'ଣ, ଏଇଟା ହେଉଛି ଓଲ୍ଡ, ଆଗରୁ ଥିଲା, ଏଇଟା ହେଉଛି ନ୍ୟୁ, ଏବେ ବନିଛି, ହଁ ନା ନାଇଁ? ସେ ଆଗରୁ ଆମ ପାଖରେ କେତେ ଥିଲା 20,000 ଥିଲା, ଆମେ କହିପାରିବା କେତେ 10 ହେଉଛି 20,000, 9 କେତେ, ହଁ ନା ନାଇଁ? 9 କେତେ ହେଇଯିବ 18,000 ହେଇଯିବ, ସରି 2000 9 1800 ହେଇଯିବ। ତାହେଲେ ଏବେ କେତେ ଟଙ୍କା ଅଛି? 1800 ଅଛି। ଯଦି ଏମିତି କୋଶ୍ଚିନ୍ ପଚାରିଥାନ୍ତା ଯେ କମିଛି ଯେ କେତେ ପରସେଣ୍ଟ କମିଛି, ପରସେଣ୍ଟେଜ ପଚାରିଥାନ୍ତା, ଏଠି ଟଙ୍କା ଦେଇନଥାନ୍ତା, କେତେ ପରସେଣ୍ଟ କମିଛି। ଦେଖ 10 ଥିଲା 9 ହେଇଛି, କେତେ କମିଛି? 1 କମିଛି, ହଁ ନା ନାଇଁ? କାହାଥିରୁ କମିଛି? 10ରୁ କମିଛି, କାରଣ ଯାହା ସାପେକ୍ଷରେ କମିଛି। କୋଶ୍ଚିନ୍ ହେଉଛି କାଠୁ କମିଛି, ଦେଖ ଆମେ ତ ଦେଖାଯାଉଛି 10 ଥିଲା 9 ହେଇଛି, ମାନେ କମିଛି ସତ, ହଁ ନା ନାଇଁ? କମିଛି, କେତେ କମିଛି? 1 କମିଛି। କାଠୁ କମିଛି? 10ରୁ କମିଛି, ଇଣ୍ଟୁ 100। ଦେନ୍ ଆମେ ଜାଣିଲେ କେତେ 10% ଡିକ୍ରିଜ୍ ହେଇଛି, ହଁ ନା ନାଇଁ? ଯଦି ଆଉ ତାପରେ ଏଇଟା ହେଉଛି ଆମେ ସକ୍ସେସିଭ୍ କେସ୍ ଲଗେଇଲେ, ଠିକ୍ ଅଛି। ଯଦି ଆମେ ନେଟ୍ ପରସେଣ୍ଟ ଲଗେଇବା କ'ଣ ହେବ? ଯଦି ନେଟ୍ ପରସେଣ୍ଟ ଲଗେଇବା କ'ଣ ହେବ? ଠିକ୍ ଅଛି, ନେଟ୍ ପରସେଣ୍ଟ ଗୋଟେ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ଫର୍ମୁଲା ହେଉଛି A plus B plus minus A into B by 100। ଏଇଟା ହେଉଛି ତାର ଫର୍ମୁଲା। ଯେଉଁଟା ବଢ଼ୁଛି ତା ପାଇଁ ଆମେ ଦେବା ପ୍ଲସ୍ ଚିହ୍ନ, ଆଉ ଯେଉଁ ପରସେଣ୍ଟେଜ କମିବ ତା ପାଇଁ ଦେବା ଆମେ ମାଇନସ୍ ଚିହ୍ନ। ଏଠି ଏ କ୍ଷେତ୍ରରେ କ'ଣ ହେଇଛି? ଏ କ୍ଷେତ୍ରରେ ହେଇଛି 20% କ'ଣ ହେଇଛି ନା ବଢ଼ିଛି, ତାମାନେ ଏଇଟା ପ୍ଲସ୍, ହଁ ନା ନାଇଁ? ତାପରେ 25% କ'ଣ ହେଇଛି? କମିଛି, ତାମାନେ ଏଟା ହେଲା ମାଇନସ୍। ଦେନ୍ ଆମେ କ'ଣ ହେଇଯିବ? 20 ମାଇନସ୍ 25, ଦେନ୍ ପ୍ଲସ୍ ମାଇନସ୍ ଯେଉଁଟା ଅଛି ଦୁଇ ଜଣଙ୍କୁ ଗୁଣିଦେଲେ ପ୍ଲସ୍ 20 ମାଇନସ୍ 25 ଯଦି ଗୁଣିବା କେତେ ମାଇନସ୍ ହେଇଯିବ, ମାଇନସ୍ 500 ବାଇ 100, ହଁ ନା ନାଇଁ? ଦେନ୍ ଏଟା ଦେଖ କ'ଣ ହେଇଯିବ, ଏଟା ହେଇଯିବ 30, ଏଟା ହେଇଯିବ 20, ତାହେଲେ ସିମ୍ପଲି ମାଇନସ୍ 10%, ତା ମାନେ କ'ଣ 10% ଡିକ୍ରିଜ୍ ନା, ତା ମାନେ ହେଉଛି କେତେ 10% ଡିକ୍ରିଜ୍। ଆମେ ଓଭରଅଲ୍ କରିପାରିଲେ, ଠିକ୍ ଅଛି। ଆମେ ନେଟ୍ ପରସେଣ୍ଟରେ ବି କରିପାରିଲେ, ଦେନ୍ ଆମେ ନେଟ୍ ପରସେଣ୍ଟରେ ବି କରିପାରିଲେ, ଦେନ୍ ଆମେ ରେସିଓ ମେଥଡ଼ରେ ବି କରିପାରିଲେ, ଠିକ୍ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇ କହିଲି। ରେସିଓ ମେଥଡ଼ କେତେ କେଉଁଠି ୟୁଜ୍ ହେବ, ନେଟ୍ ପରସେଣ୍ଟ କେଉଁଠି ୟୁଜ୍ ହେବ, ସେଟା ଏଠି ଆମେ ଦୁଇଟା ୟୁଜ୍ କରିପାରିଲେ ଓଭରଅଲ୍, ମାନେ ଯେଉଁଟାକି ରାଉଣ୍ଡ ଫିଗର ଅଛି ସେଠି ୟୁଜ୍ କରିପାରିଲେ। ବଟ୍ ଏମିତି କାହିଁକି ମୁଁ କହୁଛି ରେସିଓ ମେଥଡ଼ ବା ସକ୍ସେସିଭ୍ ମେଥଡ଼ରେ ଆମେ କରିବା ଆମ ପାଇଁ ବେଟର୍ ହେବ। ଧର ଏକ୍ଜାମ୍ପଲ୍ ଏମିତି କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଯଦି ଏମିତି ଆସିଲା, ଦେଖ କୋଶ୍ଚିନ୍ ଯଦି ଆସିଲା 16.2/3% କ'ଣ ହେଇଛି ନା ବଢ଼ିଛି। ଦେଖ କୋଶ୍ଚିନ୍ ଆସିଲା 14.2/7% କ'ଣ ହେଇଛି ନା କମିଛି। ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଥରେ ପୁଣି ଆଉ ଗୋଟେ କେସ୍ ଦେଇଦେଲା 12.1/2% କ'ଣ ହେଇଛି ନା ବଢ଼ିଛି, ଠିକ୍ ଅଛି। ଏମିତି ଯଦି କୋଶ୍ଚିନ୍ ଆସିଗଲା ଏ କ୍ଷେତ୍ରରେ ତ ଆମେ ନେଟ୍ ପରସେଣ୍ଟ କେବେ ବି ଲଗେଇ ପାରିବାନି, ଲଗେଇ ପାରିବା କି? ଲଗେଇ ପାରିବାନି। କାହିଁକି? ନେଟ୍ ପରସେଣ୍ଟ ଲଗେଇଲେ ବହୁତ କ୍ଲମଜି ହେଇଯିବ, ବହୁତ ଟାଇମ୍ ଟେକେନ୍ ହେଇଯିବ। କିନ୍ତୁ ରେସିଓ ମେଥଡ଼ରେ କେତେ ଇଜି ହେବ ଭଲସେ ଦେଖ, ରେସିଓ ମେଥଡ଼ରେ କେତେ ଇଜି ହେବ ଭଲସେ ଚିନ୍ତା କର। ମୁଁ କହିଛି 16.2/3% କେତେ? 1/6। ମୁଁ ଆଗରୁ କହିଛି, ଯଦି ଜାଣିପାରୁନ କେମିତି ଜାଣିବା ପାଇଁ ବି ଟ୍ରିକ୍ କହିଛି, ପାର୍ଟ 1 ଭିଡ଼ିଓରେ ନିଶ୍ଚୟ ଦେଖିଥିବ। 1/6 14.2/7 ହେଇଯିବ କେତେ? 1/7। 12.1/2 ହେଇଯିବ 1/8, ହଁ ନା ନାଇଁ? ଏବେ ଆମେ ଲେଖିପାରିବା। ଏବେ ଆମେ କ'ଣ କରିବା ନା ଏଟାକୁ ତ ସେ ମେଥଡ଼ କରିହେବନି, ଆମେ ଆକୁ କରିବା କେଉଁ ମେଥଡ଼ରେ? ରେସିଓ ମେଥଡ଼ ବା ସକ୍ସେସିଭ୍ ମେଥଡ଼, ହଁ ନା ନାଇଁ? ତାହେଲେ ବଢ଼ିଛି, 6 ଥିଲା 1 ବଢ଼ିବ, ତାହେଲେ କେତେ ହେଇଯିବ? 7। ଏଠି କମିଛି, 7 ଥିଲା 1 କମିବ, ହେଇଯିବ କେତେ? 6, ହଁ ନା ନାଇଁ? ଏଠି ବଢ଼ିଛି, 8 ଥିଲା 1 ବଢ଼ିବ, ହେଇଯିବ କେତେ? 9। ସରିଗଲା। ଆମେ ଯଦି କ୍ୟାନସେଲ୍ ଆଉଟ୍ କରିପାରିବା କିଛି କ୍ୟାନସେଲ୍ ଆଉଟ୍ କରିଦେବା, ସେଟା ଆମ ପାଇଁ ବେଟର୍। କ'ଣ କ୍ୟାନସେଲ୍ ଆଉଟ୍ କରିପାରିବା? 7 7 କାଟିପାରିବା, 8 8 6 6 କାଟିପାରିବା, ରହିଲା କେତେ? 8 9, ରହିଲା କେତେ? 8 9। ଥରେ ଏଇଠି କୋଶ୍ଚିନ୍ ପଚାରିଥାନ୍ତା, ଏଇଠି ଧର କୋଶ୍ଚିନ୍ ତ କିଛି ଦେଇନି, ଯଦି ଆମେ କାହିଁକିନା ଏକ୍ଜାମ୍ପଲ୍ ନେଇଛେ, ଧର କୋଶ୍ଚିନ୍ ପଚାରିଥାନ୍ତା ଯେ ପୂର୍ବରୁ 8000 ଟଙ୍କା ଥିଲା, ତାହେଲେ ଏବେ କେତେ ଟଙ୍କା? 8 ଯଦି ଏଇଟା ପୂର୍ବ, ଏଇଟା ହେଉଛି ଓଲ୍ଡ, ମୁଁ କହିଛି ସବୁବେଳେ, ଏଇଟା ହେଉଛି ନ୍ୟୁ, ହଁ ନା ନାଇଁ? ତା ପୂର୍ବରୁ 8 ଯଦି 8000 ତାହେଲେ 9 ହେଇଯିବ, ଏବେ କେତେ ହେଇଯାଇଛି? 9000 ଟଙ୍କା ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବା। ଦେଖ କେତେ ଏଇ କୋଶ୍ଚିନ୍ଟାକୁ ଦେଖି କେତେ କ୍ରିଟିକାଲ ଲାଗୁଥିଲା, କହିଥାନ୍ତା 8000 ଟଙ୍କା ଥିଲା, ହଁ ନା ନାଇଁ? ଦେନ୍ ଏବେ କେତେ ଟଙ୍କା, କନଫ୍ୟୁଜ୍ ହେଇଯାଇଥାନ୍ତେ, ଏତିକି ସବୁ ବାହାର କରିବାକୁ ସମୟ ଲାଗିଥାନ୍ତା, ହଁ ନା ନାଇଁ? କହିଥାନ୍ତା 8000 ଟଙ୍କା ଥିଲା, ବର୍ତ୍ତମାନ ଏବେ କୁହ କେତେ ଟଙ୍କା ଅଛି ଆମ ହାତରେ। ତ କେତେ ଇଜିଲି ଆମେ ପାଇଗଲେ କେତେ? 9000 ଟଙ୍କା ଅଛି। ଯଦି କହିଥାନ୍ତା କେତେ ପରସେଣ୍ଟ ବଢ଼ିଲା, ଅବଭିୟସଲି ବଢ଼ିଛି, କେତେ ପରସେଣ୍ଟ ବଢ଼ିଲା ନା 1 ବଢ଼ିଛି, କାଠରୁ ବଢ଼ିଲା ନା 8ରୁ ବଢ଼ିଛି, ଇଣ୍ଟୁ 100, ହଁ ନା ନାଇଁ? ଆକୁ ଆମେ ସଲ୍ଭ କଲେ ପାଇଯିବା କେତେ? 12.5% କ'ଣ ହେଇଛି? ଇନକ୍ରିଜ୍ ହେଇଛି, ହଁ ନା ନାଇଁ? ଆମେ ଇଜିଲି କରିପାରିଥାନ୍ତେ, କୌଣସି ପ୍ରୋବ୍ଲେମ୍ ହେଲାନି, ଠିକ୍ ଅଛି। ସେମିତି ଆମେ ଏଥିରେ ଆଉ କ'ଣ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ସେମିତି ଆକୁ ବି ସଲ୍ଭ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ, ଠିକ୍ ଅଛି ନା, ଏକ୍ଜାମ୍ପଲ୍ ନେବାନି କାହିଁକି ତ ଆମେ ଜାଣିଗଲେ। ଧର ଯେମିତି 4ଟା ଦେଇଥାନ୍ତା, ଠିକ୍ ଅଛି, ଯଦି 4ଟା ଦେଇଥାନ୍ତା ପରସେଣ୍ଟେଜ, ତାକୁ ଆମେ ଇଜିଲି କରିପାରିଥାନ୍ତେ, ହଁ ନା ନାଇଁ?
ଏମିତି ଯଦି ରାଉଣ୍ଡ ଦେଲା, ନେଟ୍ ପରସେଣ୍ଟ ପକେଇବା, ନୋ ଡାଉଟ୍। ପରେ ଆମେ ଯେତେବେଳେ ଯେଉଁ କୋଶ୍ଚିନ୍ ଆଟେଣ୍ଡ କରୁଛେ, ଯଦି ରାଉଣ୍ଡ ଫିଗର ଦେଲା, ଠିକ୍ ଅଛି, ଯେମିତିକି ଏମିତି ରାଉଣ୍ଡ ଫିଗର ଦେଲା, ତାହେଲେ ନେଟ୍ ପରସେଣ୍ଟ ପକେଇବା ଆଉ ଇଜିଲି ସାଙ୍ଗେ ସାଙ୍ଗେ ଆନ୍ସର ବାହାରିଯିବ। ଯଦି ଆମକୁ ଏମିତି ଦେଲା, ଦେନ୍ ଆମେ କ'ଣ କରିବା ନା ଆମେ ସକ୍ସେସିଭ୍ କେସ୍ ୟୁଜ୍ କରିବା ରେସିଓ ମେଥଡ଼ରେ, ହଁ ନା ନାଇଁ? ଠିକ୍ ଅଛି, ଆମେ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଯେ there is a 4% increase in volume when liquid freezes to its solid state. The percentage decrease when the solid melts to original again. ସେ କହିଛି କ'ଣ ନା ଫର୍ ଯେତେବେଳେ ଗୋଟେ ଲିକ୍ୱିଡ଼ଟା କ'ଣ ହେଉଛି ନା ସଲିଡ୍ ହେଇଯାଉଛି, ଲିକ୍ୱିଡ଼ଟା ଯେତେବେଳେ ସଲିଡ୍ ହେଇଯାଉଛି, ସେ ତାର କ'ଣ ହେଉଛି ନା 4% ତାର କ'ଣ ହେଉଛି ନା ଭଲ୍ୟୁମ୍ ଇନକ୍ରିଜ୍ ହେଇଯାଉଛି। ଯେ ତାହେଲେ ସେ ପଛ ଅବସ୍ଥାକୁ ଫେରିବା ପାଇଁ କେତେ ପରସେଣ୍ଟ କମିବା ଦରକାର? ଠିକ୍ ଅଛି, ଓଭରଅଲ୍ ଫର୍ ଏକ୍ଜାମ୍ପଲ୍ ଏଟା ନର୍ମାଲ କୋଶ୍ଚିନ୍ଟା କହୁଛି, 100 ଥିଲା, 4% କ'ଣ ହେଇଛି? ବଢ଼ିଯାଇଛି, ଇନକ୍ରିଜ୍ ହେଇଛି, 104 ହେଇଯାଇଛି, ହଁ ନା ନାଇଁ? ବର୍ତ୍ତମାନ ଏଇ ମୂଳ ଅବସ୍ଥାକୁ ଫେରିବା ପାଇଁ ତାକୁ କେତେ କମେଇବାକୁ ପଡ଼ିବ, କେତେ ପରସେଣ୍ଟ କମେଇବ? ତାହେଲେ ମୂଳ ଅବସ୍ଥା କମେଇବା ପାଇଁ କେତେ କମେଇବାକୁ ପଡ଼ିବ? 4 କମେଇବାକୁ ପଡ଼ିବ। କେଉଁ ଅବସ୍ଥାରୁ କମେଇବ? 104ରୁ କମେଇବ। ଯାହା ସାପେକ୍ଷରେ କମେଇବ ସେଇଟା ତ ଦେବ ନା। 104 ଥିଲା, 4 କମେଇବ, କମେଇଲା, କାଠୁ କମେଇବ? 104ରୁ କମେଇବ, ଇଣ୍ଟୁ 100। ଦେନ୍ ଆକୁ ଯଦି ଆମେ ସଲ୍ଭ କରିଦେବା, ଆର ଆନ୍ସର୍ ପାଇଯିବା କେତେ? 3.11/13%। ଠିକ୍ ଅଛି, ଆକୁ ଯଦି ସଲ୍ଭ କରିଦେବା, ଆର ପରେ ପାଇବା 3.11/13%। ଠିକ୍ ଅଛି, ଏଇଟା ନର୍ମାଲ କୋଶ୍ଚିନ୍ ଥିଲା, ଏଇଟା କୌଣସି ସକ୍ସେସଫୁଲ କେସ୍ ବି ଲାଗିଲାନି, ଜଷ୍ଟ ନର୍ମାଲ କୋଶ୍ଚିନ୍ ଥିଲା। ଠିକ୍ ଅଛି, ଏବେ କୋଶ୍ଚିନ୍ଟା ଦେଖ। 10% ଦେଖି ଜଣାଗଲାନି ଯେ ଏଟା ହେଉଛି କ'ଣ ଗୋଟେ ରାଉଣ୍ଡ ଫିଗର। ଆମେ ଡାଇରେକ୍ଟ ଆମେ ଆକୁ ଲେଖିବା, ସଲ୍ଭ କରିପାରିବା। ଏଠି ଆମେ କୌଣସି ରେସିଓ ମେଥଡ଼ ୟୁଜ୍ କରିବା ବି ନେସେସରି ନାହିଁ, କିନ୍ତୁ ମୁଁ ଏଠି ଦୁଇଟା ୟୁଜ୍ କରିକି ଦେଖେଇବି। ଯେହେତୁ କହିଛି, କ'ଣ କହିଛି ନା ଗୋଟେ area of a square କ'ଣ କହିଛି ନା ଏରିଆ ଅଫ୍ ଏ ସ୍କୋୟାର ପଚାରିଛି, କ'ଣ ହେବ ଯଦି ତା ସାଇଡ୍ କ'ଣ ହେଲା ନା 10% ବଢ଼ିଯାଇଛି। ତାହେଲେ ସ୍କୋୟାର ଗୋଟେ ଦେଇଛି, ହଁ ନା ନାଇଁ? ଗୋଟେ ସ୍କୋୟାର ଦେଇଛି, ସ୍କୋୟାର ସାଇଡ୍ ଦେଇଛି, ହଁ ନା ନାଇଁ? ତାର ଏରିଆ ସୂତ୍ର କ'ଣ ଆମେ ଜାଣିଛେ? ସ୍କୋୟାର ଏରିଆ ସୂତ୍ର ହେଉଛି ଏର ସ୍କୋୟାର ବା ଏ ଇଣ୍ଟୁ ଏ, ମାନେ 10 ଥରେ ବଢ଼ିବ, ପୁଣି 10 ଆଉ ଥରେ ବଢ଼ିବ। ତାହେଲେ ଏଠି ଆମେ ନେଟ୍ ପରସେଣ୍ଟ ପକାଇ ପାରିବା। ନେଟ୍ ପରସେଣ୍ଟ ସୂତ୍ର ହିସାବରେ କ'ଣ ନା 10 ମିଶାଣ 10 ମିଶାଣ 10 ଗୁଣନ 10 ମାନେ ହେଉଛି 100 ବାଇ 100। ତାହେଲେ ହେଉଛି କେତେ ନା ଓଭରଅଲ୍ 21% କ'ଣ ହେବ? ଇନକ୍ରିଜ୍ ହେବ, ହଁ ନା? କୋଶ୍ଚିନ୍ ସଲ୍ଭ, 21% ଇନକ୍ରିଜ୍ ହେବ। ବା ଯଦି ଆମେ କରିଥାନ୍ତେ ରେସିଓ ମେଥଡ଼ରେ, ଯଦି ରେସିଓ ମେଥଡ଼ରେ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? 10% ମାନେ ହେଉଛି 1/10, ହଁ ନା ନାଇଁ? ତାହେଲେ 10 ଥିଲା 11 ହେବ, ସକ୍ସେସିଭ୍ ମେଥଡ଼ ଯେଉଁଟା। ପୁଣି 10 ଥିଲା, ପୁଣି ଆଉଥରେ କହିଛି ନା, ପୁଣି ଆଉଥରେ ଦେଖ, 10 10 10 ଥିଲା 11 ହେବ। ଦେନ୍ କେତେ? ଏଟା ହେଉଛି 100, ଏଟା ହେଉଛି 121। ତାହେଲେ କେତେ ବଢ଼ିଲା? 21 ବଢ଼ିଲା। କାଠୁ ବଢ଼ିଲା? 100ଠୁ ବଢ଼ିଲା, ଇଣ୍ଟୁ 100। ଦେନ୍ 21% ଇନକ୍ରିଜ୍ ହେଲା। ଠିକ୍ ଅଛି, ଆଉ ଇନକ୍ରିଜ୍ ହେଉଛି ବୋଲି କେମିତି ଜାଣିଲ? 100 ଥିଲା 121 ହେଉଛି, ଅବଭିୟସଲି ଦେଖାଯାଉଛି ବଢ଼ିଛି ବୋଲି, ହଁ ନା ନାଇଁ? ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିଲେ, କୌଣସି ପ୍ରୋବ୍ଲେମ୍ ହେଲାନି। ଠିକ୍ ଅଛି, ଏଠି ବି ସେମିତି 20% କ'ଣ କହିଛି? 20% ପ୍ରଥମେ ଇନକ୍ରିଜ୍ କହିଛି, 20% ଡିକ୍ରିଜ୍ କହିଛି, ତାହେଲେ ସାଲାରୀ କେତେ ହେବ? ତାହେଲେ ସେମିତି ଆମେ ଏଠି ନେଟ୍ ପରସେଣ୍ଟ ପକାଇବା, ଆମେ ଆଉ କ'ଣ କରିବାନି, ଆମ ରେସିଓ ମେଥଡ଼ ୟୁଜ୍ କରିବାନି, ହଁ ନା ନାଇଁ? ନେଟ୍ ପରସେଣ୍ଟ ପକାଇଲେ କେତେ ହେବ? 20 ମିଶାଣ 20 ମିଶାଣ 400 ବାଇ 100। ନେଟ୍ ପରସେଣ୍ଟ ପକାଉଛି, A plus B plus plus minus A into B by 100, formula net percent ପକାଉଛି। ଦେନ୍ ଆର ଆନ୍ସର କେତେ ହେଇଯିବ? 44% କ'ଣ ହେଇଯିବ? ଇନକ୍ରିଜ୍। ଯଦି ଆମେ ରେସିଓ ପକାଇବା, 20% ମାନେ ହେଉଛି କେତେ? 1/5, ହଁ ନା? 20% ମାନେ ହେଉଛି 1/5। ତାହେଲେ 5 ଥିଲା ହେଲା 6, 5 ଥିଲା ହେଲା 6, ହଁ ନା ନାଇଁ? ତାହେଲେ ଏଟା କେତେ ହେଇଗଲା? ଏଟା ହେଇଗଲା 25। ଏଟା କେତେ ହେଇଗଲା? ଏଟା ହେଇଗଲା 36। ତାହେଲେ କେତେ ବଢ଼ିଲା? 11 ବଢ଼ିଲା। କାଠୁ ବଢ଼ିଲା? 25ରୁ ବଢ଼ିଲା, ଇଣ୍ଟୁ 100। ଦେନ୍ ଦେଖ 44% ଇନକ୍ରିଜ୍, ନା ନାଇଁ? 44% ଇନକ୍ରିଜ୍ ଆମେ ଇଜିଲି କରିପାରିଲେ, କୌଣସି ପ୍ରୋବ୍ଲେମ୍ ହେଲାନି। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା then article price two time 10% ଲେଖା କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଦେନ୍ ସେ କହୁଛି ନ୍ୟୁ ପ୍ରାଇସ୍କୁ ଫେରିବା ପାଇଁ ତାକୁ କେତେ ପରସେଣ୍ଟ କମେଇବାକୁ ପଡ଼ିବ? ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଏଇଆ କହିଛି ଟୁ ଟାଇମ୍। ତାହେଲେ ଠିକ୍ ଅଛି, ଆମର ଗୋଟେ କଥା ହେଉଛି ନା କ'ଣ ହେଇଛି? 10% ଲେଖା ବଢ଼ିଛି, ହଁ ନା ନାଇଁ? 10% ମାନେ ଆମେ ଜାଣିଛେ କ'ଣ ଯେ 1/10, ହଁ ନା ନାଇଁ? 1/10। ତାହେଲେ 10 ଥିଲା ହେଇଛି 11, ପୁଣି 10 ଥିଲା ପୁଣି ହେଇଛି 11। ଆମେ ଏମିତି ଲେଖିଦେଲେ, କାହିଁକିନା ଦୁଇଥର କହିଛି 10% ବଢ଼ିଛି ନା। ତାହେଲେ ସିମ୍ପଲି ହେଇଗଲା 100 100 ଆଗରୁ ଥିଲା, ଏବେ ହେଇଯାଇଛି କେତେ? 121। ତାହେଲେ ଅରିଜିନାଲକୁ ଫେରିବା ପାଇଁ କେତେ କରିବାକୁ ପଡ଼ିବ? ତାକୁ କମେଇବାକୁ ପଡ଼ିବ, 21 କମେଇବାକୁ ପଡ଼ିବ। କାହାଠୁ କମେଇବାକୁ ପଡ଼ିବ? ଦେଖ, କାହାଠୁ କମେଇବାକୁ ପଡ଼ିବ ନା 121ରୁ କମେଇବାକୁ ପଡ଼ିବ। ସେ କହିଛି ବା କେତେ ପରସେଣ୍ଟ କମ୍ କରିବ ତାର ଅରିଜିନାଲ ପ୍ରାଇସ୍ରେ ପହଞ୍ଚି ପାରିବ। 21 ବାଇ 121 ଇଣ୍ଟୁ 100। ଦେନ୍ ଆକୁ ଯଦି ଆମେ ସଲ୍ଭ କରିଦେବା, ଆର ଆନ୍ସର୍ ପାଇଯିବା କେତେ ନା 17.36। ଆର ଆନ୍ସର୍ କେତେ ପାଇଯିବା? 17.36। ଠିକ୍ ଅଛି। ଆକୁ ଆମେ ଇଜିଲି କରିପାରିଥାନ୍ତେ ବା ନେଟ୍ ପରସେଣ୍ଟରେ ଆକୁ କେମିତି କରିଥାନ୍ତେ? ନେଟ୍ ପରସେଣ୍ଟ ଆମେ ଜାଣିଛେ 21, 10 ମାନେ ହେବ 21, ଆମେ ଜାଣିଛେ, ହଁ ନା ନାଇଁ? 10 ହେବ ମାନେ 21। ତାହେଲେ 100 ଥିଲା, ଏବେ 121 ଟଙ୍କା ହେଇଯାଇଛି। ଏବେ ଆମକୁ କ'ଣ କରିବାର ଅଛି? ଧର 100 ଟଙ୍କା ଥିଲା, ଏବେ 121 ଟଙ୍କା ହେଇଯାଇଛି, କାହିଁକିନା 21% ବଢ଼ିବ ବୋଲି ଆମେ ଜାଣିଛେ। ତାହେଲେ ଏ ଜାଗାରେ ଆମେ କ'ଣ କରିବା? କମେଇବାକୁ କହିଛି, ମାନେ 121ରେ ପୁଣି 21ରେ, ସରି, 121ରେ ପୁଣି 100ରେ କେମିତି ପହଞ୍ଚିବା ନା 21 କମ୍ କରିବାକୁ ପଡ଼ିବ। କାହାଠୁ କମ୍ କରିବାକୁ ପଡ଼ିବ? 121ରେ କମ୍ କରିବାକୁ ପଡ଼ିବ, ଇଣ୍ଟୁ 100। ଦେନ୍ ହେଇଯିବ କେତେ? 17.36%। ଠିକ୍ ଅଛି, 17.36%। ଠିକ୍ ଅଛି। ବେସିକାଲି ବର୍ତ୍ତମାନ ଆମେ ଯେଉଁ ସକ୍ସେସିଭ୍ କେସ୍ର ଚାରିଟା କୋଶ୍ଚିନ୍ ଦେଖିଲେ, ହଁ ନା ନାହିଁ? ମୁଁ ଏଇ ସେସନ୍ର ଏଣ୍ଡ ଆଡ଼କୁ ଆଉ ଛଅଟା କୋଶ୍ଚିନ୍ ହୋମୱାର୍କରେ ଦେବି। ସମସ୍ତେ ସକ୍ସେସିଭ୍ କେସ୍ର ତାକୁ ଘରେ କରିବାକୁ ଚେଷ୍ଟା କରିବ। କମେଣ୍ଟ ବକ୍ସରେ ତାର ଆନ୍ସର୍ ବି ସେଣ୍ଡ କରିପାରିବ। ଅଦରୱାଇଜ୍ ମୁଁ ଯେତେବେଳେ ପାର୍ଟ 4 ଭିଡ଼ିଓ ଆଣିବି, ମାନେ ଏଇ ପରସେଣ୍ଟେଜର, ସେଥିରେ ମୁଁ କମ୍ପଲସରି ସେଇ ଛଅଟା କୋଶ୍ଚିନ୍ ପ୍ରଥମେ ବୁଝେଇବି, ଦେନ୍ ନେକ୍ସଟ ଟପିକ୍ ପଢ଼େଇବି। ଠିକ୍ ଅଛି। ଦେନ୍ ଆମେ ଦେଖିବା, ମୁଁ କହିଥିଲି ଯେ ଫାଷ୍ଟ ଆମେ ଦେଖିବା କ'ଣ ଦେଖିବାର ଥିଲା? ଆମର ସକ୍ସେସିଭ୍ କେସ୍ ଦେଖିବାର ଥିଲା। ମୁଁ ସକ୍ସେସିଭ୍ କେସ୍ ଦେଖି ସାରିଛି। ବର୍ତ୍ତମାନ ଆମେ କ'ଣ ଦେଖିବା ନା ପ୍ରାଇସ୍ କନଜମ୍ପସନ୍ ବିଷୟରେ ଟିକେ ଦେଖିବା। ଠିକ୍ ଅଛି। ପ୍ରାଇସ୍ କନଜମ୍ପସନ୍ ବିଷୟରେ ଦେଖିବା। ଆମେ ଜାଣିଛେ କ'ଣ ନା ପ୍ରାଇସ୍ ସହିତ ଯଦି ଆମେ କନଜମ୍ପସନ୍ର ମଲ୍ଟିପ୍ଲିକେସନ୍ କରୁଛେ, ଠିକ୍ ଅଛି, କନଜମ୍ପସନ୍ର ମଲ୍ଟିପ୍ଲିକେସନ୍ କରୁଛେ, ଆମକୁ କ'ଣ ମିଳେ ନା ଏକ୍ସପେଣ୍ଡିଚର ମିଳେ। ମାନେ କ'ଣ? ଆମକୁ ଖର୍ଚ୍ଚ ମିଳେ, ହଁ ନା ନାଇଁ? ଏକଥା ଆମେ ଜାଣିଛେ। ପ୍ରାଇସ୍ ସହିତ ଯଦି ଆମେ କନଜମ୍ପସନ୍ର ମଲ୍ଟିପ୍ଲିକେସନ୍ କରୁଛେ, ଆମକୁ କ'ଣ ମିଳେ ନା ଏକ୍ସପେଣ୍ଡିଚର ମିଳେ। ଆମେ ଏକଥା ବହୁତ ଭଲ ଭାବରେ ଜାଣିଛେ। ଧର ଏକ୍ଜାମ୍ପଲ୍ ଗୋଟେ ନେବା, ଠିକ୍ ଅଛି। ଧର ଗୋଟେ ଯେକୌଣସି ଗୋଟେ ଜିନିଷର ତାର ମୂଲ୍ୟ କେତେ ଥିଲା ନା 5 ଟଙ୍କା ପର କେଜି ଥିଲା। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଉଛି, 5 ଟଙ୍କା ପର କେଜି ଥିଲା। ଆମେ କେତେ କେଜି ଆଣିଲେ ନା 4 କେଜି ଯଦି ଆଣିଲେ, ମାର୍କେଟ ଯାଇକି ଯଦି 4 କେଜି ଆଣିଲେ, ଦେନ୍ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଓଭିୟସଲି 20 ଟଙ୍କା ଦେବାକୁ ପଡ଼ିବ, ହଁ ନା ନାଇଁ? 20 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେମିତି ଧର ଏକ୍ଜାମ୍ପଲ୍ କୌଣସି କାରଣମତେ ରେଟ୍ ଟିକେ କମିଗଲା, 4 ଟଙ୍କା ହେଇଗଲା। ଠିକ୍ ଅଛି। 4 ଟଙ୍କା ହେଇଗଲା, ଯଦି 4 ଟଙ୍କା ଯଦି ହେଇଗଲା, ତାହେଲେ ଆମକୁ କୁହାଗଲା ସେଇ 20 ଟଙ୍କା ହିଁ ଆମକୁ ଦିଆଯାଇଛି। ତାହେଲେ ଆମେ କେତେ କେଜି ଘରକୁ ନେଇକି ଆସିବା? ଆମେ ଧର ମାର୍କେଟ ଯାଇଛେ ସେଇ 20 ଟଙ୍କା ନେଇକି, ଆମେ ଜାଣିଥିଲେ 5 ଟଙ୍କା ବୋଲି ଆଗରୁ ରେଟ୍, କିନ୍ତୁ ଏବେ 4 ଟଙ୍କା ହେଇଯାଇଛି। ତାହେଲେ ଅବଭିୟସଲି ଆମେ କେତେ କେଜି ନେଇକି ଆସିବା ଘରକୁ? 5 କେଜି ନେଇକି ଆସିବା, ହଁ ନା ନାଇଁ? ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଏଇଠି ଜାଣିଲେ ଯେ ପ୍ରାଇସ୍, ଠିକ୍ ଅଛି, ପ୍ରାଇସ୍ ଯଦି 5ରୁ 4 ଟଙ୍କା ହେଇଯାଉଛି, କନଜମ୍ପସନ୍ କ'ଣ ହେଇଯିବ ନା ଓଲଟାଟା ତାର କନଜମ୍ପସନ୍ ହେଇଯିବ କେତେ ନା ଯଦି 5 ଟଙ୍କା ଥିଲାବେଳେ ତୁମେ 4 କେଜି ଆଣୁଥିଲ, ଏବେ 4 ଟଙ୍କା ଥିଲାବେଳେ 5 କେଜି ଆଣିବ। ଏଇ ଟୋଟାଲ ପ୍ରାଇସ୍ କନଜମ୍ପସନ୍ ଯେଉଁ କେସ୍ରେ ଟୋଟାଲ ଏଇଟା ହିଁ, ଏଇଟା ହେଉଛି ମେନ୍, ଏଥିରେ ଆଉ କୌଣସି ନାହିଁ। ଆମେ ଇଜିଲି ଏତିକି ହିଁ ଜାଣିଛେ। ଏତିକି ଜାଣିଗଲେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟେ କେସ୍ ନେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ ନେଲେ ବହୁତ ଭଲସେ ବୁଝିପାରିବେ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି। ଏକ୍ଜାମ୍ପଲ୍ ନେଉଛି, କୋଶ୍ଚିନ୍ ଏମିତି ପଡ଼ିଛି ଯେ 20% କ'ଣ ହେଲା ନା ପ୍ରାଇସ୍ଟା କମିଗଲା, ହେଲା, ପ୍ରାଇସ୍ଟା ଲେସ୍ ହେଇଗଲା 20%। ଠିକ୍ ଅଛି। ଭଲସେ ଦେଖ, କୋଶ୍ଚିନ୍ଟା ଏମିତି ଆସିବ ପରୀକ୍ଷାରେ। 20%ଟା କମିଗଲା ବା ଆମେ ଯେକୌଣସି ଯେତେବେଳେ ଏ ଟାଇପ୍ର କୋଶ୍ଚିନ୍ ଦେଖିବା, ଏମିତି କୋଶ୍ଚିନ୍ ଆସିବ ଯେ କେତେ ପରସେଣ୍ଟ ଗୋଟେ କମିଗଲା ବା ବଢ଼ିଗଲା, ଏମିତି ପ୍ରଥମ କୋଶ୍ଚିନ୍ କହିବ। ତାପରେ କିଛି ଗୋଟେ ଟଙ୍କା ଦେଇଥିବ ଯେ ମୁଁ 40 ଟଙ୍କା ନେଇକି ମାର୍କେଟ ଯାଇଥିଲି, ଏମିତି ଗୋଟେ କୋଶ୍ଚିନ୍ କହିବ। ତାପରେ କହିବ ଯେ ମୁଁ 2 କେଜି ଅଧିକ ଆଣିଲି। ଠିକ୍ ଅଛି। ଯଦି ପଇସା କମିଛି, ଅବଭିୟସଲି ପଇସା କମିଲେ ଅଧିକ ଆଣିବ। ଯଦି କହିଥାନ୍ତା ପଇସା ବଢ଼ିଛି, ତାହେଲେ 2 କେଜି କମ୍ ଆଣିଥାନ୍ତି କହିଥାନ୍ତା, ହଁ ନା ନାଇଁ? କୋଶ୍ଚିନ୍ଟା ଏମିତି ଦେଇଛି। ତାହେଲେ ଆମକୁ ପଚାରିବ କ'ଣ? ଆମକୁ କୋଶ୍ଚିନ୍ ସେ ପଚାରିବ, ଏମିତି ପଚାରିଦେବ, ଅରିଜିନାଲ ପ୍ରାଇସ୍ କେତେ, ଆଗରୁ ପ୍ରାଇସ୍ କେତେ ଥିଲା, ଅରିଜିନାଲ ପ୍ରାଇସ୍। ଠିକ୍ ଅଛି। ଅରିଜିନାଲ ପ୍ରାଇସ୍ କେତେ ଥିଲା ପର କେଜି, ବା ଏଇ ଅରିଜିନାଲ ପ୍ରାଇସ୍ର ଅଲଗା ନାଁ ଅଛି, ଓଲ୍ଡ ପ୍ରାଇସ୍ କେତେ ଥିଲା, ବା ଅରିଜିନାଲ ପ୍ରାଇସ୍ ଯେଉଁଟା ବା ଆଗରୁ ଓଲ୍ଡ ପ୍ରାଇସ୍ କେତେ ଥିଲା, ସେଇଟା ବି ପଚାରିପାରେ ପର କେଜି। ଆଉ କ'ଣ ପଚାରିପାରେ ଯେ ନ୍ୟୁ ପ୍ରାଇସ୍ ପଚାରିପାରେ, ମାନେ ଏବେକା ପ୍ରାଇସ୍ କେତେ, ବା ତାକୁ ନାଁ ଦେଇପାରିବ ପ୍ରେଜେଣ୍ଟ ପ୍ରାଇସ୍ କେତେ ପଚାରିପାରିବ। ସେଇ ଗୋଟେ ନା, ସେଇଟା ଗୋଟେ କୋଶ୍ଚିନ୍, ଏଟା ଗୋଟେ କୋଶ୍ଚିନ୍। ପ୍ରେଜେଣ୍ଟ ପ୍ରାଇସ୍, ଏଟା ନ୍ୟୁ ପ୍ରାଇସ୍ ପଚାରିପାରେ, ପ୍ରେଜେଣ୍ଟ ପ୍ରାଇସ୍ ପଚାରିପାରେ, ସେ ଗୋଟେ।
ଦେନ୍ ଆଉ କ'ଣ ପଚାରିପାରିବ? ଇନକ୍ରିଜ୍ ପ୍ରାଇସ୍ କେତେ, ଇନକ୍ରିଜ୍ ସ୍ଲାସ୍ ଡିକ୍ରିଜ୍, ଠିକ୍ ଅଛି, ଇନକ୍ରିଜ୍ ସ୍ଲାସ୍ ଡିକ୍ରିଜ୍ ପ୍ରାଇସ୍ କେତେ, ଏଟା ବି ପଚାରିପାରେ, ଠିକ୍ ଅଛି। ଏ ସବୁ ହେଉଛି ସେମ୍ କୋଶ୍ଚିନ୍, ଏଇଟା ପଚାରିପାରେ। ଆମେ ଏ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା? ଇଜି କଥା, ଆମେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା, ଠିକ୍ ଅଛି। ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା କେମିତି କରିବା ନା, ଆମେ ଡାଇରେକ୍ଟ ଏମିତି ଲେଖିବା। କ'ଣ ଲେଖିବା? ଯେତେବେଳେ ଏ କୋଶ୍ଚିନ୍ ଆସିବ ଡାଇରେକ୍ଟ ଲେଖିବା, ପ୍ରାଇସ୍ କ୍ୟାପ୍ ଗୋଟେ ଲେଖିବା, କନଜମ୍ପସନ୍ କ୍ୟାପ୍ ଗୋଟେ ଲେଖିବା। ପ୍ରାଇସ୍ ଆଗରୁ 20% ଥିଲା, ମାନେ ଆମେ ବେସିକାଲି ଦେଖିବା ପରସେଣ୍ଟେଜଟା କ'ଣ କହିଛି, ସେଇଟା ହିଁ ଧ୍ୟାନ ଦେବାର ଅଛି। କ'ଣ ସବୁଠୁ ମନେ ରଖ, ଯେତେବେଳେ ଏମିତି କୋଶ୍ଚିନ୍ ଆସିବ ସେ ପରସେଣ୍ଟେଜଟାକୁ ହିଁ ଧ୍ୟାନ ଦେବାର ଅଛି। ପରସେଣ୍ଟେଜ 20% କହିଛି ମାନେ କେତେ? 1/5 ଆମେ ଜାଣିଛେ। ତାହେଲେ 1/5 କମିଛି ନା ବଢ଼ିଛି କହିଛି? କମିଛି, ପ୍ରାଇସ୍ ଲେସ୍ କହିଛି, କମିଛି। ତାହେଲେ 5 ଥିଲା, ଏବେ ହେଇଯାଇଛି କେତେ? 4, 1 କମିଛି ନା ନାହିଁ? ସରିଲା। କନଜମ୍ପସନ୍ ତାର କ'ଣ ହେଇଯିବ? ଓଲଟାଟା ହେଇଯିବ, 4 5 ହେଇଯିବ, ହଁ ନା ନାଇଁ? କନଜମ୍ପସନ୍ ଓଲଟା ହେଇଗଲା। ଦେଖ, କନଜମ୍ପସନ୍ ମାନେ କ'ଣ? କେଜି ନୁହଁ କି? କନଜମ୍ପସନ୍ ମାନେ କେତେ ଟଙ୍କା, କେତେ କେଜି ଆଣିଲ ତମେ। ତାହେଲେ ଆମେ ଏଇଠି ଦେଖିପାରୁଛେ ଯେ 4 କେଜି ଆଣୁଥିଲେ, ଏବେ ଆଣୁଛେ 5 କେଜି, କାହିଁକିନା ପଇସା ରେଟ୍ କମିଯାଇଛି। ତାହେଲେ ଆମ ହିସାବରେ କେତେ କେଜି ଅଧିକ ଆଣିଲେ? ଆମ ହିସାବରେ ଆଣିଲେ କେତେ ନା 1 କେଜି ଅଧିକ ଆଣିଲେ। ସେଇଟାକୁ ସେ କ'ଣ କହୁଛି? ସେଇଟାକୁ ଆମ କୋଶ୍ଚିନ୍ ହିସାବରେ କ'ଣ କହିଛି ନା 2 କେଜି ମୋର, ମାନେ 2 କେଜି ଆଣିଛେ। ତାହେଲେ 1 ହେଇଗଲା 2, ଯଦି 1 ହେଇଗଲା 2, ତାହେଲେ 4 କେତେ ହେଇଯିବ? 4 ଦୁଣେ 8 କେଜି। ତାହେଲେ ଆମେ ଆଗରୁ 8 କେଜି ଆଣୁଥିଲେ, ତାହେଲେ 5 କେତେ ହେଇଯିବ? ତାହେଲେ 5 ହେଇଯିବ କେତେ? 5 ଦୁଣେ 1 ଯଦି 2, 5 ହେଇଯିବ 10 କେଜି। ତାହେଲେ ଏବେ ଆଣୁଛେ ଆମେ କେତେ? 10 କେଜି। ସରିଗଲା। ଦେଖ, ଆମେ ଆଗରୁ କେତେ କେଜି ଆଣୁଥିଲେ ପାଇଗଲେ, ଏବେ କେତେ ଆଣୁଥିଲେ ଆଣିଛେ କେଜି ପାଇଗଲେ, ସରିଗଲା। ଯଦି କୋଶ୍ଚିନ୍ ପଚାରିବେ ଆଗରୁ କେତେ ଟଙ୍କା କେଜି ଥିଲା, ତାହେଲେ ଦେଖ ଆଗରୁ ଆମେ 8 କେଜି ଆଣୁଥିଲେ, ଆମେ ନେଇକି ଯାଇଛେ କେତେ ଟଙ୍କା? ନେଇକି ଯାଇଛେ 40 ଟଙ୍କା। ତାହେଲେ ସିମ୍ପଲି 40/8, ତାହେଲେ RS 5 per KG। ତାହେଲେ ଓଲ୍ଡ ପ୍ରାଇସ୍ ପାଇଲେ, ଓଲ୍ଡ ପ୍ରାଇସ୍ ବା ଅରିଜିନାଲ ପ୍ରାଇସ୍ ପାଇଲେ କ'ଣ? 5 ଟଙ୍କା ପର କେଜି ପାଇଲେ। କେତେ? 5 ଟଙ୍କା ପର କେଜି, ହଁ ନା ନାଇଁ? ଯଦି କହିବ ନ୍ୟୁ ପ୍ରାଇସ୍ କେତେ, ଆମେ ତ ସେଇ 40 ଟଙ୍କା ନେଇଯାଇଥିଲେ ଆଗରୁ, କେତେ କେଜି କିଣିଛେ ଏବେ ନା 10 କେଜି କିଣିଛେ, ତାହେଲେ ଏବେ ନ୍ୟୁ ପ୍ରାଇସ୍ କେତେ ହେଲା? 4 ଟଙ୍କା ପର କେଜି, ହଁ ନା ନାଇଁ? ନ୍ୟୁ ପ୍ରାଇସ୍ କେତେ ହେଲା? 4 ଟଙ୍କା ପର କେଜି। ଯଦି ନ୍ୟୁ ପ୍ରାଇସ୍ ପଚାରିବ ବା ପ୍ରେଜେଣ୍ଟ ପ୍ରାଇସ୍ ପଚାରିବ ବା ଇନକ୍ରିଜ୍ ପ୍ରାଇସ୍, ଏଠି କ'ଣ ପଚାରିବ? ଏଠି ପଚାରିବ ଡିକ୍ରିଜ୍ ପ୍ରାଇସ୍ କେତେ, କାହିଁକିନା ଅବଭିୟସଲି ପଇସା କମିଛି ନା, ପଇସା କମିଛି ନା, ତାହେଲେ ଡିକ୍ରିଜ୍ ପ୍ରାଇସ୍ କେତେ ନା 4 ଟଙ୍କା ପର କେଜି, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଲେ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଲେ, ଏବେ କୋଶ୍ଚିନ୍ ନେଲେ ଆମେ ଆହୁରି ଆମର କ୍ଲିୟର ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ମୁଁ ଗୋଟେ କୋଶ୍ଚିନ୍ ନେଉଛି, ଠିକ୍ ଅଛି। କୋଶ୍ଚିନ୍ କ'ଣ କହିଛି? ଯେତେବେଳେ ଏମିତି କୋଶ୍ଚିନ୍ ଆସିବ ମୁଁ କ'ଣ କହିଲି ନା ପରସେଣ୍ଟେଜଟାକୁ ଧ୍ୟାନ ଦେବ। ପରସେଣ୍ଟେଜ କେତେ ଦେଇଛି ନା 20% ଦେଇଛି। 20% ମାନେ ହେଉଛି 1/5। ଆମ ମାଇଣ୍ଡକୁ ପଳେଇ ଆସିଲା। କହୁଛି 20% କ'ଣ ହେଲା ନା କ'ଣ ହେଇଛି? ରିଡକ୍ସନ୍ ମାନେ ହେଉଛି କମିଯିବାରୁ ସେ କ'ଣ କଲା ନା 5 କେଜି କ'ଣ କଲା ନା ଅଧିକ ଆଣିଲା, ଦେନ୍ 320 ଟଙ୍କା। ତାହେଲେ କୋଶ୍ଚିନ୍ ପଚାରିଛି ଅରିଜିନାଲ ପ୍ରାଇସ୍ କେତେ, ଠିକ୍ ଅଛି। ଆମେ ତ ମୁଁ କହିଲି ଏମିତି କୋଶ୍ଚିନ୍ରେ କ'ଣ ଆସିଲେ କ'ଣ କରିବ ନା ସିଧା ପରସେଣ୍ଟେଜଟାକୁ ଦେଖିଦେବ, ଦେନ୍ ଲେଖିଦେବ ପି ଆଉ ସି, ମାନେ ପି ହେଉଛି ପ୍ରାଇସ୍ କ୍ୟାପ୍, ସି ହେଉଛି କନଜମ୍ପସନ୍ କ୍ୟାପ୍। ପ୍ରାଇସ୍ ହେଉଛି କେତେ ନା କମିଛି କହିଛି, ତାହେଲେ 5 ଟଙ୍କା ଥିଲା, 1 କମିଲା ମାନେ 4 ଟଙ୍କା ହେଇଯାଇଛି। କନଜମ୍ପସନ୍ କ'ଣ ହେଇଯିବ? 4 5 ଓଲଟା, ହଁ ନା ନାଇଁ? ସରିଗଲା। ଏବେ ଆମ ହିସାବରେ ଏଇଟା ମୁଁ କନଜମ୍ପସନ୍ ମାନେ କ'ଣ କେଜି, ହଁ ନା ନାଇଁ? ତାହେଲେ 4 କେଜି ଆଗରୁ ଆଣୁଥିଲି, ଏବେ ଆଣୁଛି 5 କେଜି, ଆମ ହିସାବରେ 1 କେଜି ଅଧିକ ଆଣିଛି, ହଁ ନା? ଆମ ହିସାବରେ 1 କେଜି ଅଧିକ ଆଣିଛି, କିନ୍ତୁ ସିଏ କହିଛି କେତେ କେଜି? 5 କେଜି। ଦେଖ କହିନି 5 କେଜି ଅଧିକ ଆଣିଛି, ତାହେଲେ ସିମ୍ପଲି 5, 1 ଯଦି ହେଇଗଲା 5, ମୋତେ ତାହେଲେ କୁହ 4 କେତେ ହେଇଯିବ? 1 ଯଦି 5, 4 ହେଇଯିବ 20, 20 କେଜି, ହଁ ନା ନାଇଁ? 5 କେତେ ହେଇଯିବ? 1 ଯଦି 5, 5 ହେଇଯିବ କେତେ? 25 କେଜି, ହଁ ନା ନାଇଁ? ଆକୁ ତ ଆଉ ଲେଖିବାକୁ ପଡ଼ିବନି। 1 5, 4 କେତେ ପଚାରିବ, ଗୁଣି ହେଇକି 20 ବାହାରିବ। 1 ହେଉଛି 5, 5 କେତେ ପଚାରିବ, ଗୁଣି ହେଇକି 25 ବାହାରିବ। ଆମେ ତ ଡାଇରେକ୍ଟ ଲେଖିପାରିବା ନା, 1 5 ମାନେ 1 ପଞ୍ଚା 5, 5, ତେଣୁ 5 ଯାହା ଦେହରେ ଗୁଣିଲେ ବି ଆମେ ଆନ୍ସର ପାଇଯିବା। ଏବେ ଆମେ ପାଇଗଲେ ଯେ ଆଗରୁ କିଣୁଥିଲେ 20 କେଜି, ଏବେ କିଣୁଛେ 25 କେଜି, ସରିଗଲା। ଏବେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଅରିଜିନାଲ ପ୍ରାଇସ୍ କେତେ। ଅରିଜିନାଲ ପ୍ରାଇସ୍ ଏଇଟା ହେଉଛି ଅରିଜିନାଲ କ୍ୟାପ୍, ମୁଁ ସବୁବେଳେ କହିଛି ଷ୍ଟାର୍ଟିଂଟା ହେବ ଅରିଜିନାଲ, ହଁ ନା ନାଇଁ? ଏଇଟା ହେବ ନ୍ୟୁ, ହଁ ନା ନାଇଁ? ତାହେଲେ ଅରିଜିନାଲ ମୁଁ କେତେ ଟଙ୍କା ନେଇକି ଯାଇଥିଲି? ନେଇକି ଯାଇଥିଲି 320 ଟଙ୍କା। ତାହେଲେ 320 ଟଙ୍କା ନେଇକି ଯାଇଥିଲି ଆଉ ମୁଁ 20 କେଜି ଆଣିଛି, ତାହେଲେ ଅରିଜିନାଲ ପ୍ରାଇସ୍ କେତେ ହେଇଗଲା? 16 RS per KG, ହଁ ନା ନାଇଁ? ଯଦି ପଚାରିଥାନ୍ତା ଏବେକା କେତେ, ଏବେକା କେତେ, ସେମିତି କରିଥାନ୍ତି। 320 ଟଙ୍କା ନେଇକି ଯାଇଥିଲି, ପଚାରିନି। ଯଦି କହିଥାନ୍ତା ନ୍ୟୁ ପ୍ରାଇସ୍ କେତେ ବା ଡିକ୍ରିଜ୍ ପ୍ରାଇସ୍ କେତେ, ସେ ପଚାରିନି, ମୁଁ କରିଦେଉଛି। 320 ତଳେ ଲେଖିଥାନ୍ତି 25, ହଁ ନା? ତଳେ ଲେଖିଥାନ୍ତି 25, ଦେନ୍ ଆକୁ ଯଦି ମୁଁ ସଲ୍ଭ କରିଥାନ୍ତି ପାଇଥାନ୍ତି 12.8 RS per KG, ଠିକ୍ ଅଛି। ଏଇଟା ଯଦି ନ୍ୟୁ ପ୍ରାଇସ୍ ପଚାରିଥାନ୍ତା, ଠିକ୍ ଅଛି, ଇଜିଲି ଆମେ କରିପାରିଲେ। ତେଣୁ ଆର ଆନ୍ସର କେତେ ହେଇଯିବ ନା 16।
ଆନ୍ସର୍ କେତେ ହେଇଯିବ? 16 ତ, 16। ଠିକ୍ ଅଛି, ଆର ଆନ୍ସର୍ ହେଇଗଲା କେତେ? 16। ଆମେ ଇଜିଲି କରିପାରିଲେ। ଠିକ୍ ଅଛି, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖ, ଏଠି ଏମିତି କ୍ୱେଶ୍ଚିନ୍ ଅଛି, 10% ପାଇଗଲେ। ଦେଖ କେତେ ଜଲ୍ଦି ହେବ, ଆମେ କ୍ୱେଶ୍ଚିନ୍ କେତେ ଜଲ୍ଦି କରିପାରିବା। ଦେଖ, 10% ପାଇଗଲେ, ସବୁବେଳେ ପରସେଣ୍ଟେଜ ଦେଖିବା 1/10। ତାହେଲେ simply price cap, consumption cap, then increase ନା ଡିକ୍ରିଜ୍ କହିଛି? ଡିକ୍ରିଜ୍ କହିଛି। ତାହେଲେ ସିମ୍ପଲି 10 ଥିଲା, ହେଇଯାଇଛି 9। ତାହେଲେ କନଜମ୍ପସନ୍ କ'ଣ ହେଇଯିବ? 9 10। ଠିକ୍ ଅଛି, ଆମ ହିସାବରେ କେତେ କେଜି ଅଧିକ ଆଣିଲି ନା 1 କେଜି ଅଧିକ ଆଣିଲି। ସିଏ କହିଛି କେତେ କେଜି, ଦେଖିଦେବା କ୍ୱେଶ୍ଚିନ୍। ସିଏ କହିଛି 1 କେଜି ଆଣିଛି, ତାହେଲେ 1 ହେଉଛି 1, ତାହେଲେ 9 ହେବ, ଅବଭିୟସଲି 9 ହେବ। 1 ଯଦି 1, 9 ହେବ 9 କେଜି, ତାହେଲେ 10 ହେବ 10 କେଜି, ହଁ ନା ନାଇଁ? 1 ଯଦି 1 ସବୁ ତାହେଲେ ସମାନ ହେବ। ସରିଗଲା। ପଚାରିଛି ଅରିଜିନାଲ ପ୍ରାଇସ୍ କେତେ, କେତେ ଟଙ୍କା ନେଇକି ଯାଇଥିଲି ମୁଁ? 270 ଟଙ୍କା ନେଇକି ଯାଇଥିଲି। ଅରିଜିନାଲ ଚାମ୍ବର ଏଇଟା 270 ବାଇ 9, ତାହେଲେ କେତେ ହେଇଗଲା? 30 RS per KG, ହଁ ନା ନାଇଁ? ତାହେଲେ ଆନ୍ସର ହେଇଗଲା କେତେ? 30। କେତେ ଇଜି ଦେଖ, କେତେ ଜଲ୍ଦି ସଲ୍ଭ ହେଇଯାଉଛି। ଯଦି ପଚାରିଥାନ୍ତା ନ୍ୟୁ ପ୍ରାଇସ୍ କେତେ, ତା ନ୍ୟୁ ପ୍ରାଇସ୍ ବାଇ କ'ଣ 270 ତ ଟଙ୍କା ନେଇଯାଇଥିଲି 10, ତାହେଲେ ନ୍ୟୁ ପ୍ରାଇସ୍ ହେଇଯିବ କେତେ? 70 RS per KG, ହଁ ନା ନାଇଁ? ଆମେ ଇଜିଲି କରିପାରିଲେ, କୌଣସି ପ୍ରୋବ୍ଲେମ୍ ହେଲାନି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ ବି ସେଇ 10% କହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ବି 10% କହିଛି। 10% କହିଛି, ତାହେଲେ ଆମେ 10% ଲେଖିଦେଲେ, 10% ଲେଖିଦେଲେ 1/10 ହେଇଗଲା। Then price chamber, then consumption chamber. Price କ'ଣ କହିଛି? ରିଡ୍ୟୁସନ୍ କହିଛି ନା ଇନକ୍ରିଜ୍ କହିଛି? ରିଡକ୍ସନ୍ କହିଛି। ତାହେଲେ 10 ହେଇଗଲା, 1 କମିଗଲା, ହେଇଯିବ 9। ସେମିତି କନଜମ୍ପସନ୍ କ'ଣ ହେଇଯିବ? 9 10 ଓଲଟିଯିବ, ହଁ ନା ନାଇଁ? ସରିଗଲା। ତାହେଲେ ଆମ ହିସାବରେ କେତେ ଅଧିକ ଆଣିଛି? ଆମ ହିସାବରେ କେତେ ଅଧିକ ଆଣିଛି ନା ଗୋଟିଏ ଆଣିଛି। କୋଶ୍ଚିନ୍ଟା କ'ଣ କହିଛି ଟିକେ ଦେଖିବା। ଏ କୋଶ୍ଚିନ୍ଟା କହିଛି, ଭଲସେ ଦେଖ, ଏ କୋଶ୍ଚିନ୍ଟା କ'ଣ କହିଛି ଟିକେ ଦେଖିବାକୁ ପଡ଼ିବ ଆମକୁ। କୋଶ୍ଚିନ୍ କହିଛି ଯେ reduction of 10% in price an apple enable to man to buy apple more than 54। ହେଲା, ଏଠି କ'ଣ କହିଛି ଯେ 10% ରେଟ୍ କମିଯିବା ଦ୍ୱାରା ଗୋଟେ ଲୋକ କ'ଣ ହେଉଛି ନା 10ଟା ଆପଲ୍, ସେ ଇଂଲିଶରେ ଟିକେ କୋଶ୍ଚିନ୍ ଏଠି ଭୁଲ ମାନେ ଦେଇନି ଠିକ୍ ସେ, ଯେ 10ଟା ଆପଲ୍ ସେ କ'ଣ କରିଛି? ଅଧିକ କିଣିଛି। ରେଟ୍ 10% କମିଯିବାରୁ 54 ଟଙ୍କାରେ ସେ 10ଟା ଆପେଲ୍ ଅଧିକ କିଣିଛି। ତାହେଲେ କୋଶ୍ଚିନ୍ ପଚାରିବ reduce price of apple per dozen, କହୁଛି ଆପଲ୍ର ପର ଡଜନ ପ୍ରାଇସ୍ କେତେ କମ୍। ଠିକ୍ ଅଛି, ଆମେ ଜାଣିଗଲେ ଆମ ହିସାବରେ ଏଠି କେତେ। ଦେଖ ନ ଏଠି ତ ଯେହେତୁ ଆପଲ୍ କଥା କହିଛି, ତାହେଲେ ଆଗରୁ ଆମେ 9ଟା ଆପେଲ୍ କିଣୁଥିଲେ, ଏବେ 10ଟା ଆପେଲ୍ କିଣିଛେ, ତାହେଲେ ଗୋଟିଏ ଆପେଲ୍ ଆମେ ଅଧିକ ପାଇଛେ। ଏବେ ପଇସା କମିବାରୁ ଗୋଟିଏ ଆପଲ୍ ଅଧିକ ପାଇଛେ। ସେଇଟାକୁ ସେ କ'ଣ କେତେଟା ଆପେଲ୍ କହୁଛି? 10ଟା ଆପଲ୍। ତାହେଲେ 1 ହେଇଗଲା କେତେ? 1 ହେଇଗଲା 10, ସରିଗଲା। 1 ହେଇଗଲା 10, ସରିଗଲା। ତାହେଲେ ଆଗରୁ ଆମେ କେତେଟା ଆପେଲ୍ କିଣୁଥିଲେ? 9 10, 1 ହେଇଗଲା 10 ମାନେ 9 ହେଇଯିବ କେତେ? 90। ଆଗରୁ 90ଟା ଆପେଲ୍ କିଣୁଥିଲେ, ଏବେ କେତେଟା ଆପେଲ୍ କିଣୁଛେ? ଏବେ 100ଟା ଆପେଲ୍ କିଣୁଛେ, ନା ନାଇଁ? ଆପଲ୍, ଠିକ୍ ଅଛି, ଆମେ 100ଟା ଆପେଲ୍ କିଣୁଛେ, ସରିଗଲା। ଏବେ କୋଶ୍ଚିନ୍ କ'ଣ ପଚାରିଛି? The reduce price. Reduce price ମୁଁ କହିଥିଲି, ରିଡ୍ୟୁସ୍ ପ୍ରାଇସ୍ ମାନେ କୋଉଟା? ଏଇଟା ମାନେ ପ୍ରେଜେଣ୍ଟ କଥା ପଚାରିଛି। ଏଇଟା ହେଇଥିଲେ ଓଲ୍ଡ ପ୍ରାଇସ୍ ହେଇଥାନ୍ତା, ହଁ ନା ନାଇଁ? ଓଲ୍ଡ ପ୍ରାଇସ୍ କହିଥାନ୍ତା, ନହେଲେ ଅରିଜିନାଲ ପ୍ରାଇସ୍ କହିଥାନ୍ତା। ଏଟାକୁ କ'ଣ କହିବ? ଏଟାକୁ କ'ଣ କହିବ? ସବୁବେଳେ ନ୍ୟୁ ପ୍ରାଇସ୍ କହିବ, ରିଡ୍ୟୁସ୍ ପ୍ରାଇସ୍ କହିବ ବା ଇନକ୍ରିଜ୍ ପ୍ରାଇସ୍ କହିବ ବା ପ୍ରେଜେଣ୍ଟ ପ୍ରାଇସ୍ କହିବ, ହଁ ନା ନାଇଁ? ତାହେଲେ ଠିକ୍ ଅଛି। ତାହେଲେ ମୁଁ କହୁଛି ମୁଁ 100ଟା ଆପେଲ୍ ନେଇକି ଆସିଛି କେତେ ଟଙ୍କାରେ? 54 ଟଙ୍କାରେ। ତାହେଲେ ମୋର ପର୍ ଆପେଲ୍ ରେଟ୍ କେତେ? ମୁଁ 54 ଟଙ୍କାରେ 100ଟା ଆପେଲ୍ ନେଇକି ଆସିଛି। ତାହେଲେ ମୋର ଏଇଟା ହେଇଗଲା ଏବେ ଯେଉଁ ଆପେଲ୍ ପ୍ରତି ଗୋଟିଏ ଆପେଲକୁ କିଣିଛି, ହଁ ନା ନାଇଁ? ସେ କିନ୍ତୁ ଡର୍ଜନ ପ୍ରତି ପଚାରିଛି। ତାହେଲେ ଡର୍ଜନ ପ୍ରତି ମାନେ କେତେ? ମୋତେ 12 ଗୁଣିଆ, ଏଟା ତ ପାଇଲି ଗୋଟିଏ ଆପେଲ୍, ଏଟା ୱାନ୍ ଆପେଲ୍ର ରୁପିସ୍ ପାଇଲି, ଏଟା ପାଇଲି ୱାନ୍ ଆପେଲ୍ର, ହଁ ନା ନାଇଁ? ୱାନ୍ ଆପେଲ୍ର ଭ୍ୟାଲ୍ୟୁ ପାଇଲି 54 ବାଇ 100। 54 ହେଉଛି ଟଙ୍କା, 100 ହେଉଛି 100 ଆପେଲ୍ ଆଣିଛି ଏବେ, ହଁ ନା ନାଇଁ? ତାହେଲେ ସିମ୍ପଲି ୱାନ୍ ଆପେଲ୍ ପାଇଲି, ତାହେଲେ ଡଜନ ପାଇଁ 12 ଗୁଣିବି। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ଆର ଆନ୍ସର କେତେ ପାଇଯିବା? 12 ପଏଣ୍ଟ, ଏଇଟା ଯଦି ସଲ୍ଭ କରିଦେବା ପାଇବା 12.8 RS per kg। ଠିକ୍ ଅଛି, ଆର ଆନ୍ସର ପାଇଯିବା କେତେ? 12.8 RS per kg। ଠିକ୍ ଅଛି। ସରି, ଏଟା କାଟିଲେ 12 ପଏଣ୍ଟ ହେବନି, କ୍ଷମା ଚାହିଁବି। ଆକ୍ଚୁଆଲି ଏଟା କାଟିକି ଦେଖିଲେ ହେବ, ଏଟା 12 ପଏଣ୍ଟ ହେବନି। ଯଦି ଆମେ ୟାକୁ କାଟିବା, ଦେନ୍ ଏହାର କାଟିବା କାହିଁକି, ଆମେ ଗୋଟେ କାମ କରିବା, 12 ଗୁଣିଦେବା। ଯେହେତୁ ଦଶମିକରେ ଦେଇଛି ଆମ ପାଇଁ ଇଜି ହେବ। ଠିକ୍ ଅଛି, 12 ଚଉ 48 ରଖିଲା 4, 12 ପଞ୍ଚା 60, 64। ତ ଯେହେତୁ 100 ଦେଇଛି ତାହେଲେ ପଏଣ୍ଟ ଦେଇଦେବା ଏଠି। ତାହେଲେ ପାଇଲେ କେତେ? 6 RS per kg, sorry, RS per kg। ପାଇଗଲେ କେତେ? 6.48 RS per kg। ଆର ଆନ୍ସର କେତେ ପାଇଗଲେ? 6.48 RS per kg ଆମେ ଆର ଆନ୍ସର ପାଇଗଲେ। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ହେଲାନି। ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଏଠି? 10% କ'ଣ କହିଛି ନା ରିଡ୍ୟୁସ୍ ହେଇଯାଇଛି, କମିଯାଇଛି, ଯାହାଦ୍ୱାରା କି ଗୋଟେ ଲୋକ କ'ଣ କରିଛି ନା 6.2 କେଜି କ'ଣ କରିଛି, ଅଧିକ ସୁଗାର କିଣିଛି। କେତେ ଟଙ୍କାରେ ନା 837 ଟଙ୍କାରେ। ଆଉ କ୍ୱେଶ୍ଚିନ୍ ପଚାରିଛି ରିଡ୍ୟୁସ୍ଡ ପ୍ରାଇସ୍, ମାନେ ରିଡ୍ୟୁସ୍ଡ ପ୍ରାଇସ୍ ମାନେ ରାଇଟ୍ ସାଇଡ଼୍ଟା। ତାହେଲେ ଠିକ୍ ଅଛି, 10% କହିଛି ମାନେ ହେଉଛି 1/10। ଦେନ୍ ଆମେ କ'ଣ କରିବା? ପ୍ରାଇସ୍ ଟ୍ୟାପ୍ କରିବା, କନଜମ୍ପସନ୍ ଟ୍ୟାପ୍ କରିବା। 10 ଥିଲା, ଏବେ 9 ହେଇଯାଇଛି, କନଜମ୍ପସନ୍ ହେଇଯିବ 9 10। ଆମ ହିସାବରେ 1 କେଜି ଅଧିକ ଆଣିଛି। ସିଏ କହୁଛି ନାହିଁ, ସେଇଟା ହେଉଛି 6.2। ସିଏ କହୁଛି ସେଇଟା ହେଉଛି 6.2 କହିଛି ଏଠି, ହଁ ନା ନାହିଁ? ଦେନ୍ କହିଛି ରିଡ୍ୟୁସ୍ଡ ମାନେ ଆମେ ରାଇଟ୍ ସାଇଡ଼୍ଟା ଦେଖିବା। ରିଡ୍ୟୁସ୍ଡ ମାନେ ଏଇଟା। ତାହେଲେ ଯଦି 1 ଯଦି 6.2, ତାହେଲେ 10 କେତେ ହେବ? 10 କେତେ ହେଇଯିବ? 10 ଗୁଣି ଦେଲେ ହେଇଯିବ କେତେ? 62 କେଜି। ଯଦି 1 ହେଉଛି 6.2, 10 କେତେ ହେଇଯିବ? 10 ଗୁଣା ହେବ ଆ ଦେହରେ। ତାହେଲେ ବା ନହେଲେ ଏଇଠି ପଚାରିଦେବ, 10, 1 ହେଉଛି 6.2, 10 କେତେ? କୋଶ୍ଚିନ୍ ପଚାରିଲେ ପାଇଯିବ 62 କେଜି। ତାହେଲେ 62 କେଜି ପାଇଗଲେ। ତାହେଲେ ରିଡ୍ୟୁସ୍ ପ୍ରାଇସ୍ ମାନେ କ'ଣ? ରିଡ୍ୟୁସ୍ ପ୍ରାଇସ୍ ମାନେ ହେଉଛି ଆଗେ କ'ଣ କରିବା ନା ପ୍ରାଇସ୍ଟାକୁ ଉପରେ ରଖିବା। ପ୍ରାଇସ୍ ହେଉଛି 837। ତାହେଲେ 837କୁ ଉପରେ ରଖିଲେ, ତଳେ ରଖିବା କେତେ? 62। ତାହେଲେ ଏଇଟା ଆମକୁ ଦେଇଦେବ ରିଡ୍ୟୁସ୍ ପ୍ରାଇସ୍, ହଁ ନା ନାଇଁ? ରିଡ୍ୟୁସ୍ ପ୍ରାଇସ୍ ଏଇଟାକୁ ସଲ୍ଭ କଲେ ପାଇଯିବା 13.50 kg per, sorry, RS per kg, RS per kg। ଠିକ୍ ଅଛି, 13 ଟଙ୍କା 50 ପଇସା ପର କେଜି ଆମେ ପାଇଲେ ଆର ଆନ୍ସର। ଠିକ୍ ଅଛି, ଆଶା କରୁଛି ବେସିକାଲି ଯେଉଁ ପ୍ରଥମେ ଆମେ ଦେଖିଲେ କ'ଣ ସକ୍ସେସିଭ୍ କେସ୍, ତାପରେ ଆମେ ଦେଖିଲେ କ'ଣ ନା ପ୍ରାଇସ୍ କନଜମ୍ପସନ୍ ଟ୍ୟାପ୍, କେମିତି କ'ଣ ଆମେ କେମିତି ଇଜି ମେଥଡ଼ରେ ଗଲେ କେମିତି କୋଶ୍ଚିନ୍ଟାକୁ ସଲ୍ଭ କରିପାରିବା, ଓଭରଅଲ୍ ସମସ୍ତେ ଜାଣିପାରିଲ। ମ୍ୟାକ୍ସ ଟୁ ମ୍ୟାକ୍ସ 5 ସେକେଣ୍ଡ କି 10 ସେକେଣ୍ଡ ଲାଗିବ ଏମିତି କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଜଷ୍ଟ ମୁଁ ବୁଝାଉଛି ବୋଲି ସମୟ ନେଇଛି, ନହେଲେ ଦେଖ 10% ପାଇଲ, ଲେଖିଦେଲ ପ୍ରାଇସ୍ ଟ୍ୟାବ୍ରେ 10 9, କନଜମ୍ପସନ୍ ଓଲଟିକ୍ ହେଇଗଲା, 1 ହେଉଛି 62, ଏଟା ହେଲା 62, 62ରେ ଯାଇକି ହରିଦେଲ କେତେ? 837, ଯେତିକି ଟଙ୍କା କହିଛି ଆନ୍ସର୍ ପାଇଗଲ। କେତେ ସମୟ ଲାଗିଲା? ମୁଁ ଯେତିକି ସମୟ କହିଲି ଓନ୍ଲି ସେତିକି ସମୟ ଲାଗିବ, 5 ସେକେଣ୍ଡ, ଓନ୍ଲି 5 ସେକେଣ୍ଡ ଲାଗିବ କୋଶ୍ଚିନ୍ ସଲ୍ଭ କରିବାକୁ, ଇଜିଲି ସଲ୍ଭ ହେଇଯିବ। ଠିକ୍ ଅଛି, ମୁଁ ଏବେ କିଛି ହୋମୱାର୍କ କୋଶ୍ଚିନ୍ ଦେଉଛି, ଯେଉଁଟାକି ସମସ୍ତେ ଟ୍ରାଏ କରିବ କରିବା ପାଇଁ। ତାପରେ ଯେଉଁ କୋଶ୍ଚିନ୍ଟା ଡାଉଟ୍ ରହିଯିବ, ଯେଉଁଟା ସବୁ 100% ସବୁ କୋଶ୍ଚିନ୍ ଆସିବ, ଚେଷ୍ଟା କଲେ ସବୁ କୋଶ୍ଚିନ୍ ଆସିବ, କିଛି ପ୍ରୋବ୍ଲେମ୍ ହେବନି। ଯେଉଁ କୋଶ୍ଚିନ୍ ଡାଉଟ୍ ରହିଯିବ, ମୁଁ ନେକ୍ସଟ ପାର୍ଟ ଯେତେବେଳେ ପାର୍ଟ 4 ଆଣିବି, ସେଥିରେ ସେ ହୋମୱାର୍କ କୋଶ୍ଚିନ୍ ଆଗେ ସଲ୍ଭ କରିବି, ଦେନ୍ ମୁଁ ନେକ୍ସଟ ଟପିକ୍ ମାନେ ଷ୍ଟାର୍ଟ କରିବି। ଠିକ୍ ଅଛି, ଏଇଟା ହେଉଛି ସକ୍ସେସିଭ୍ କେସ୍ର ଫାର୍ଷ୍ଟ କୋଶ୍ଚିନ୍, ଏଟା କରିବାକୁ ଚେଷ୍ଟା କରିବେ। ସେକେଣ୍ଡ କୋଶ୍ଚିନ୍ ଏଟା କରିବାକୁ ଚେଷ୍ଟା କରିବେ। Third question, fourth question, fifth question, sixth question. Successive case complete ହେଲା। ଦେନ୍ ଆମର ଷ୍ଟାର୍ଟ ହେଲା ହେଉଛି ପ୍ରାଇସ୍, ମାନେ ଯେଉଁଟାକି ପ୍ରାଇସ୍ କନଜମ୍ପସନ୍ ଯେଉଁଟା, ସେ ତାର କୋଶ୍ଚିନ୍ ଷ୍ଟାର୍ଟ ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଠିକ୍ ଅଛି, ଏତିକି କୋଶ୍ଚିନ୍ କରିକି ଆଣନ୍ତୁ। ତାର ଆନ୍ସର୍ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ବା କମେଣ୍ଟ ବକ୍ସରେ ଆପଣ ପଠାଇ ପାରିବେ। ଅଦରୱାଇଜ୍ ପାର୍ଟ 4ରେ ଆର ଆନ୍ସର୍ ମୁଁ ନିଶ୍ଚୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ସର୍ଚ୍ଚ ମାରନ୍ତୁ, ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ ମାରିପାରିବେ, ORSP official search ମାରିବେ। ଠିକ୍ ଅଛି, ORSP official search ମାରିଲେ ଦେନ୍ ଏମିତି ଆସିବ, ଦେନ୍ ସେଥିରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ସେ ଏମିତି ଆସିବ ଓଡ଼ିଶା ରେଲୱେ, ଏମିତି ଆସିବ, ଦେଖ ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ଆସିବ, ସେଥିରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। କାହିଁକି ନା ଏବେ ଆଜିଠୁ ଆମର କ'ଣ ହେଇଛି ନା ଗୋଟେ 120 ଡେଜ୍ର କ'ଣ ହେଇଛି ନା ଗୋଟେ ଷ୍ଟଡି ପ୍ଲାନ୍ ଲଞ୍ଚ କରାଯାଇଛି ଆମ ଚ୍ୟାନେଲରେ। ସେଥିରେ 120 ଡେଜ୍ରେ କେମିତି total aptitude, reasoning, GS, GA, current affair total complete ହେବ, ସେ ଷ୍ଟଡି ପ୍ଲାନ୍ ଲଞ୍ଚ କରାଯାଇଛି। ଠିକ୍ ଅଛି, ଏଇ ଷ୍ଟଡି ପ୍ଲାନ୍ର ଭିଡ଼ିଓ ଯଦି ଚାହୁଁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ବି ଷ୍ଟଡି ପ୍ଲାନ୍ର ଭିଡ଼ିଓ ମିଳିଯିବ, ଆପଣ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି, ଏଠି ଆକ୍ଚୁଆଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ଲାଭ ହେବ, ମୁଁ ସେଇ ବିଷୟରେ ଟିକେ ଜଣାଇବାକୁ ଚାହୁଁଛି। ଠିକ୍ ଅଛି, ବେସିକାଲି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କ'ଣ କରାଯାଉଛି ନା ପ୍ରତିଦିନ ମାନେ କରେଣ୍ଟ ଆଫେୟାର ଭିଡ଼ିଓ 9ଟା ପୂର୍ବରୁ ଦିଆଯାଉଛି, ସେଥିରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ମ୍ୟାଥ୍ ଭିଡ଼ିଓ ବି ଦିଆଯାଉଛି, ରିଜନିଂ ଭିଡ଼ିଓ ବି ଦିଆଯାଉଛି, ଇମ୍ପୋର୍ଟାଣ୍ଟ ଟପିକ୍ ଭିଡ଼ିଓ ବି ଦିଆଯାଉଛି, ଜେନେରାଲ ଆୱାରନେସ୍ ଭିଡ଼ିଓ ବି ଦିଆଯାଉଛି, ଷ୍ଟାଟିକ୍ ଜିକେ ଦିଆଯାଉଛି, ଜିଏ PDF ଦିଆଯାଉଛି, GS PDF ବି ଦିଆଯାଉଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏସବୁ ଷ୍ଟଡି ମେଟେରିଆଲର ବେନିଫିଟ୍ ପାଇବେ। ଆଉ କ'ଣ ପାଇବେ ନା ସେଥିରେ କୁଇଜ୍ ହେଉଛି, ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଉଛି ଏକ୍ସେପ୍ଟ ସଣ୍ଡେ, ମାନେ ସଣ୍ଡେକୁ ଛାଡ଼ିକି ବାକି ଦିନରେ ଏଇସବୁ ଚାଲୁଛି।
ସେଥିରେ ଦୁଇ ପୁରା ଟାଇମ୍ ଦିଆହେଇଛି। 2ଟାରୁ 2:30 ଯାଏ ମ୍ୟାଥ୍ କୁଇଜ୍ ଚାଲିବ, 2:30ରୁ 2:45 ଯାଏ ରିଜନିଂ କୁଇଜ୍ ଚାଲିବ, 2:45ରୁ 3ଟା ଯାଏ ଜିଏ କୁଇଜ୍ ଚାଲିବ, ଆଉ 8ଟାରୁ 8:15 ଯାଏ କରେଣ୍ଟ ଆଫେୟାର ରାତିରେ ଚାଲିବ। ଠିକ୍ ଅଛି। ଆଉ ଗୋଟେ ବଡ଼ ଜିନିଷ କ'ଣ କରାଯାଉଛି ନା, ଏଇ ଯେଉଁ କୁଇଜ୍ ହେଲା, ମ୍ୟାଥର କୁଇଜ୍ ହେଲା କି ରିଜନିଂର କୁଇଜ୍ ରହିଲା, ଏଥିରେ ଯାହା ଡାଉଟ୍ ରହିଲା ସେ ଡାଉଟ୍ ସେସନ୍କୁ ଡିସ୍କସ୍ କରାଯାଉଛି ରାତି 8:15ରୁ 9:15 ଯାଏ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଏ ସବୁର ବେନିଫିଟ୍ ଆପଣ ଉଠାଇ ପାରିବେ। ଆଉ ରହିଲା ସଣ୍ଡେ କଥା, ସଣ୍ଡେରେ କ'ଣ କରାଯିବ? ଓନ୍ଲି କରେଣ୍ଟ ଆଫେୟାର ମର୍ଣ୍ଣିଂରେ ଯାଉଛି, ଆଉ ସଣ୍ଡେରେ ଯେଉଁ କୁଇଜ୍ ଯାହା ଥିଲା, ଓଭରଅଲ୍ ୱିକ୍ରେ ଯାହା ସବୁ କୁଇଜ୍ ହେଇଥିଲା ତାର ରିଭିଜନ୍ କରାଯାଉଛି। ଆଉ ରାତିରେ କ'ଣ କରାଯାଉଛି ନା, ଗୋଟେ 2 ଘଣ୍ଟାର କ'ଣ ହେଉଛି ନା ଲାଇଭ୍ ଡିସ୍କସ୍ ରହୁଛି, ଯାହାର ଯାହା ବି ଡାଉଟ୍ ରହିଗଲା ସେ ଡାଉଟ୍ କ୍ଲିୟର କରାଯାଉଛି। ଠିକ୍ ଅଛି। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ବହୁତ ବେନିଫିସିଆଲି ହେବ ସମସ୍ତଙ୍କ ପାଇଁ। ଠିକ୍ ଅଛି। ଶେଷରେ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF ମିଳିଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଆଉ ଆମର ଷ୍ଟଡି ପ୍ଲାନ୍ର ବି ଲିଙ୍କ୍ ମିଳିଯିବ, ଯାହାଦ୍ୱାରା କି ଆପଣ କ'ଣ କରିପାରିବେ ନା ଯାହା ବି କମ୍ପିଟେଟିଭ୍ ପାଇଁ ଯାହା ବି ଦରକାର ସେଇଟା ପଢ଼ିକି ଆପଣ ଆଗକୁ ବଢ଼ିପାରିବେ। Thank you, have a good day.